ପଦ୍ମପୁର ସ୍ଥାନୀୟ ରାଜାଜୀ ଟାଉନ ହଲ୍ଠାରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ସଦସ୍ୟମାନଙ୍କର ଏକ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଥିଲା। ବରଗଡ଼ ଜିଲ୍ଲା ସାଧାରଣ ସମ୍ପାଦକ ସରୋଜ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ପରିଚାଳିତ ଉକ୍ତ ପ୍ରଶିକ୍ଷଣ ଶିବିର ଉଦ୍ଘାଟନୀ ସଭାରେ ପଦ୍ମପୁରର ବରିଷ୍ଠ ବିଜେପି ନେତା ଶିରୀଷ କୁମାର ବହିବାଲ ସ୍ୱାଗତ ଭାଷଣ ଦେଇ କାର୍ଯ୍ୟକର୍ତ୍ତାକୁ ପରମ ବୈଷ୍ଣବଶାଳୀ ଭାରତ ଗଠନରେ ସମସ୍ତ ଯୋଗଦାନ ପାଇଁ ଆହ୍ୱାନ ଦେଇଥିଲେ। ମୋଦିଜୀଙ୍କ ନେତୃତ୍ୱରେ ଆମ ଦେଶ ଏବେ ବିକାଶର ରାସ୍ତାରେ ଦ୍ରୁତ ଗତି ଆଡ଼କୁ ବଢ଼ି ଚାଲିଛି। ଭାରତକୁ ବିଶ୍ୱ ଗୁରୁତର ଆସନରେ ବସାଇବାର ଲକ୍ଷ୍ୟ ଆଉ ଦୂର ନୁହେଁ। ଏଣୁ ଆମ ସମସ୍ତଙ୍କ ସଂକଳ୍ପ ଯୋଗଦାନର ଆବଶ୍ୟକତା। ସଭାରେ ଭାରତୀୟ ଜନତା ପାର୍ଟିର ମୂଳ ନୀତି, ଆଦର୍ଶ, ଭାବନା ଓ ଚିନ୍ତାଧାରା ସହ ଅନ୍ୟାନ୍ୟ ବିଭିନ୍ନ ସୂତ୍ର ଉପରେ ଆଲୋଚନା ହେବା ସହ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଏବଂ ଜନହିତକାରୀ ଯୋଜନାମାନଙ୍କ ବିଷୟରେ ଜନସାଧାରଣଙ୍କୁ ସଚେତନ ସହ ସମସ୍ତଙ୍କ ପାଖକୁ ପହଞ୍ଚିବ ବୋଲି ଏ ସଭାରେ ମତ ପ୍ରକାଶ ପାଇଥିଲା। ପ୍ରଶିକ୍ଷଣ ଶିବିରରେ ପଦ୍ମପୁର ପୂର୍ବତନ ବିଧାୟକ ତଥା ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ, ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ, ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ପ୍ରୀତେଶ କୁମାର ବହିଦାର ପ୍ରମୁଖ ଉତ୍ସାହିତ କରିଥିବା ବେଳେ ସର୍ଗିବାହାଲ ମଣ୍ଡଳ ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।